ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ନେତୃତ୍ୱରେ ଧାନମଣ୍ଡିର ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ କୃଷକ ପଞ୍ଜୀକୃତରେ ଅନିୟମିତତା ଓ ପାତ୍ର ଅନ୍ତର ବନ୍ଦ କରିବା, ସେଣ୍ଟ୍ରାଲ ଟୋକନ ନାମରେ ସରକାରୀ ପ୍ରାୟୋଜିତ ଭ୍ରଷ୍ଟାଚାର ଓ ଚାଷୀ ମରଣ ନୀତି ବନ୍ଦ କରିବା, ଚାଷୀ ମୁଣ୍ଡପିଛା 60 କୁଇଣ୍ଟାଲ ଧାନ ବିକ୍ରି ସୀମା ବୃଦ୍ଧି କରିବା, କଟନୀ ଛଟନୀ ବନ୍ଦ କରିବା, ଏମ୍ଏସ୍ପି ପାଇଁ ପ୍ରତି ଜିଲ୍ଲାରେ ବ୍ଲକରେ ପ୍ରକୋଷ୍ଠ ଖୋଲାଯିବା, ଧାନ ସଂଗ୍ରହ ଲିମିଟ୍ ଅଣସେଚିତ ଜମିରେ 22 କୁଇଣ୍ଟାଲ ଏବଂ ଜଳସେଚନ ଜମିରେ 28 କୁଇଣ୍ଟାଲ ପ୍ରତି ଏକର ଘୋଷଣା କରିବା, ବସ୍ତା ଓ ସୁତୁଲି ପଇସା ଚାଷୀଙ୍କୁ ଦେବା, ମୁଖ୍ୟମନ୍ତ୍ରୀ 2016 ମସିହାରେ ଘୋଷଣା କରିଥିବା କୁଇଣ୍ଟାଲ ପିଛା 100 ଟଙ୍କା ବୋନସ୍ ତୁରନ୍ତ ଚଳିତ ଧାନ କ୍ରୟ ସମୟରେ ପ୍ରଦାନ କରିବା ଇତ୍ୟାଦି ଦାବିପତ୍ରରେ ଉଲ୍ଲେଖ ରହିଛି। ଏ ଦାବିପତ୍ର ପ୍ରଦାନ ସମୟରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ଗଜପତି ଜିଲ୍ଲା ବିଜେପି ଉପସଭାପତି ଜଗନ୍ନାଥ ମହାପାତ୍ର, କେ ୟୁବରାଜ, ଅରୁଣିମା ସାହୁ, ସିଦ୍ଧେଶ୍ୱର ମିଶ୍ର, ବାଳକୃଷ୍ଣ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଶାନ୍ତ କୁମାର ପାଳ, ଗଜପତି ଜିଲ୍ଲା କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ସାର୍, ଆଜି ଯେଉଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଏବଂ ଗୋଟେ ମେମୋରାଣ୍ଡମ୍ ବି ଆପଣ ଦେଇଛନ୍ତି, କେଉଁ ବିଷୟକୁ ନେଇ ଦେଇଛନ୍ତି ଆଉ କ'ଣ କ'ଣ ଦାବି ରହିଛି?
ଆମର ଯେଉଁ ମଣ୍ଡି ଷ୍ଟାର୍ଟ ହେବ ତା ଆଗରୁ ଯାହା ଯାହା ସମସ୍ୟା ଅଛି, ସବୁ ବର୍ଷ ଆମେ ରିଟର୍ନଲି ଇନଫର୍ମ କରୁଛୁ, କିନ୍ତୁ କୌଣସି ସମାଧାନ ହେଉନି କି ଚାଷୀକୁ କୌଣସି ସାହାଯ୍ୟ ହୋଇପାରୁନି। ସେଥିପାଇଁ ମଣ୍ଡି ଆଗରୁ ଆମେ ଯାହା ଯାହା ସମସ୍ୟା ଅଛି ତାହା ଲେଖିକି ଜଣେଇଛୁ। ଆକ୍ଚୁଆଲି ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍, ୱାଟର ନାହିଁ, ଡ୍ରିଙ୍କିଂ ୱାଟର ନାହିଁ, ଚାଷୀ ଆସିଲେ ବସିବା ପାଇଁ ଚେୟାର ଟେବୁଲ୍ ନାହିଁ, ଟ୍ରାନ୍ସପୋର୍ଟେସନ୍ ଦେଉନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଅଖା ଦେଉଛନ୍ତି, ସେ ଅଖା ମିଲର ବାଲା ନେଇକି ଚାଉଳ ପଠେଇ ଦେଉଛି। ଏ ଅଖା ଦେଉନାହାନ୍ତି। ଆମର ଚାଷୀର ଅଖାରେ ମିଲର ତା ଚାଉଳ ପଠଉଛି। ଆମେ ଚାଷୀ ଭାଇ ସବୁ ନିଜେ କିଣିକିରି ଲୋଡ଼ କରିକି ଦେବାକୁ ପଡ଼ୁଛି। ଲୋଡ଼ିଂ ଅନଲୋଡ଼ିଂ ସବୁ ଖର୍ଚ୍ଚ ଇଏ ଚାଷୀ ଭାଇ ବହନ କରୁଛନ୍ତି। ଟେଷ୍ଟିସ୍ ବି ନାହିଁ ଚାଷୀ।
ସାର୍, ଧରିନିଅନ୍ତୁ ଯଦି ଆପଣ ଯେଉଁ ଦାବିଟି ଦେଇଛନ୍ତି, ଯଦି ଦାବି ପୂରଣ ନ ହୁଏ, ତ ଆଗାମୀ ଦିନରେ କ'ଣ
ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।